ଶରୀର ଅଛି ତ ରୋଗ ଅଛି, ରୋଗର ପ୍ରତିକାର ବ୍ୟବସ୍ଥା ମଧ୍ୟ ରହିଛି। କାଁ ଭାଁ କେତେକ ରୋଗକୁ ବାଦ ଦେଲେ ଅନ୍ୟ ସବୁ ରୋଗର ସମ୍ପୂର୍ଣ୍ଣ ନିରାକରଣ ଉନ୍ନତ ଚିକିତ୍ସା ପଦ୍ଧତି ଦ୍ୱାରା ସମ୍ଭବ ହୋଇପାରୁଛି। ତେବେ କେଉଁ ରୋଗ ପାଇଁ କ'ଣ ଅଛି ଚିକିତ୍ସା ପଦ୍ଧତି, ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଡୁମାଣି ଟିଭି ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସ୍ୱାସ୍ଥ୍ୟ କଥା। ଦର୍ଶକ ବନ୍ଧୁ, ବିଭିନ୍ନ କାରଣ ଯୋଗୁଁ ଏବେ ସମଗ୍ର ଭାରତବର୍ଷ ଏବଂ ଓଡ଼ିଶା ରାଜ୍ୟରେ କର୍କଟ ରୋଗୀଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ସବୁ ପ୍ରକାର କର୍କଟ ରୋଗ ମଧ୍ୟରେ ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଅକ୍ଟୋବର ମାସକୁ ସ୍ତନ କର୍କଟ ସଚେତନତା ମାସ ଭାବେ ବିବେଚନା ମଧ୍ୟ କରାଯାଉଛି। ଲୋକଙ୍କ ମନରୁ ଭୟ ଦୂର କରିବା ସହ ସଚେତନତା ସୃଷ୍ଟି କରାଯିବା ଉଦ୍ଦେଶ୍ୟରେ ଏହି ମାସରେ ବିଭିନ୍ନ ହସ୍ପିଟାଲ ଓ ସଂଗଠନ ପକ୍ଷରୁ ନାନାଦି କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି। ତେବେ ଏହି ବ୍ରେଷ୍ଟ କ୍ୟାନ୍ସର କ'ଣ ଏବଂ କାହିଁକି ଏହା ହୋଇଥାଏ ଓ ଏହାର ନିରାକରଣ କିଭଳି କରାଯାଇପାରିବ, ସେ ସମ୍ପର୍କରେ ଜାଣିବା ପାଇଁ ଆମ ଡୁମାଣି ଟିଭି କ୍ୟାମେରା ଟିମ୍ ଭେଟିଥିଲା ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସୌରଭ ମିଶ୍ରଙ୍କୁ। ଆସନ୍ତୁ ଦେଖିବା ଡକ୍ଟର ମିଶ୍ର ଏ ସମ୍ପର୍କରେ ଆମ କ୍ୟାମେରା ସାମ୍ନାରେ କ'ଣ କହିଛନ୍ତି।
ସାର୍, ଡୁମାଣି ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ଦର୍ଶକ ବନ୍ଧୁଙ୍କୁ ନମସ୍କାର ଜଣାଉଛି ମୁଁ।
ସାର୍, ବର୍ତ୍ତମାନ ଏଇ ମାସଟା ଚାଲିଛି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ। ଏଇ ମାସ ପ୍ରକୃତରେ କାହିଁକି ପାଳନ କରାଯାଏ?
ସାରା ବିଶ୍ୱରେ ଏବଂ ସାରା ଭାରତରେ ମଧ୍ୟ, ଆମ ରାଜ୍ୟରେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସରଟି ମହିଳାମାନଙ୍କ ମଧ୍ୟରେ ହେଉଥିବା ସର୍ବପ୍ରଥମ ସବୁଠୁ ଅଧିକା ପରିମାଣର ହେଉଥିବା କ୍ୟାନ୍ସର। ପ୍ରତ୍ୟେକ ବର୍ଷ ଅନେକ ଲକ୍ଷ ଲୋକମାନେ, ମହିଳାମାନେ ବ୍ରେଷ୍ଟ କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ତେବେ ବ୍ରେଷ୍ଟ କ୍ୟାନ୍ସର ଏଇ ପ୍ରକାରର ଯେଉଁ ଗୋଟେ କ୍ୟାନ୍ସର, ଯେଉଁଠି ଯଦି ଆର୍ଲି ଷ୍ଟେଜ୍ କି ପୂର୍ବ ଷ୍ଟେଜେସରେ ଡାଇଗ୍ନୋସିସ୍ କରାଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇପାରିବ ଚିକିତ୍ସା ଦ୍ୱାରା। ତେଣୁ ଦରକାର ଅଛି, ଆବଶ୍ୟକତା ଅଛି ଆୱାରନେସ୍ର, ସଚେତନତାର। ତେଣୁ ପ୍ରତ୍ୟେକ ମାସ ଗୋଟେ କ୍ୟାନ୍ସର ଆୱାରନେସ୍ ମନ୍ଥ। ସେଇ ପ୍ରକାର ଆମର ଅକ୍ଟୋବର ମାସଟିକୁ ବିଶ୍ୱ ବ୍ରେଷ୍ଟ କ୍ୟାନ୍ସର, ସ୍ତନ କର୍କଟ, ତାର କ୍ୟାନ୍ସର ଆୱାରନେସ୍ କି ସଚେତନତା ମାସ ହିସାବରେ ତାକୁ ଅବଜର୍ଭ କରାଯାଇଥାଏ। ମୁଖ୍ୟତଃ ଆମର ଚେଷ୍ଟା ଥାଏ କି ପ୍ରକାର ଲୋକମାନଙ୍କ ମଧ୍ୟରେ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ସଚେତନତା କ୍ରିଏଟ୍ କରାଯାଉ।
ସାର୍, ବ୍ରେଷ୍ଟ କ୍ୟାନ୍ସର କ'ଣ? ଏହା କାହିଁକି ହୋଇଥାଏ?
ସୋ କ୍ୟାନ୍ସରଟି ହେଉଛି ଗୋଟେ କର୍କଟ ରୋଗ କିମ୍ବା କ୍ୟାନ୍ସର। ସେଟା ଦେହରୁ ନିଜେ ସେ ନିଜ ଲୋକଙ୍କ, ମଣିଷର ନିଜ ସେଲ୍ସରୁ କ୍ୟାନ୍ସର ସି ଡେଭଲପ୍ ହୁଏ। ଆମ ଦେହରେ ଅନେକ ପ୍ରକାର ସେଲ୍ସ ଅଛି ସବୁ ଅର୍ଗାନ୍ସରେ। ବ୍ରେଷ୍ଟ ମଧ୍ୟ ସେମିତି ଗୋଟେ ଅର୍ଗାନ, ଅଙ୍ଗ, ଯେଉଁଠି ସେଲ୍ସ ଅଛି ଆଉ ସେ ସେଲ୍ସ ଗୁଡ଼ିକ ନିୟମିତ ଭାବରେ ଡିଭାଇଡ଼ କରି ଚାଲନ୍ତି, ଯାହାଦ୍ୱାରା କି ସେଲ୍ ଡିଭିଜନ ଦ୍ୱାରା ଗ୍ରୋଥ୍ ହେଇଥାଏ, ଶରୀର ବୃଦ୍ଧି ହୋଇଥାଏ। କିନ୍ତୁ ଯଦି କୌଣସି କାରଣରୁ ଏଇ ସେଲ୍ସ ଗୁଡ଼ିକ ଅନିୟମିତ ଭାବରେ ସେମାନେ ଯଦି ଡିଭାଇଡ଼ କରି ଚାଲନ୍ତି, ସେଇ ଅନିୟମିତତାରୁ କ୍ୟାନ୍ସର ଆରମ୍ଭ ହୋଇଥାଏ। ତେଣୁ ବେସିକାଲି କହିବାକୁ ଗଲେ ସାଇଣ୍ଟିଫିକ୍ ଟର୍ମରେ cancer is due to the division of cells in a wrong way. ଭୁଲ ଭାବରେ ସେଲ୍ ବିଭାଜନ ଦ୍ୱାରା କ୍ୟାନ୍ସର ଡେଭଲପ୍ ହେଇଥାଏ। ବ୍ରେଷ୍ଟରେ ଯଦି ଏଇ ପ୍ରକାରର ଭୁଲ ସେଲ୍ ଡିଭିଜନ ହୁଏ, ତାହେଲେ ବ୍ରେଷ୍ଟ କ୍ୟାନ୍ସର ଡେଭଲପ୍ ହେଇଯାଏ। ସେ ପ୍ରକାର ଅନ୍ୟ ଅଙ୍ଗରେ ମଧ୍ୟ ଯଦି ସେଇ ପ୍ରକାର ସେଲ୍ ଡିଭିଜନ ଭୁଲ ଭାବରେ ହୁଏ, ତାହେଲେ କ୍ୟାନ୍ସର ଡେଭଲପ୍ ହୋଇଯାଇଥାଏ।
ସାର୍, ଏଇ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ ସବୁ କ'ଣ?
ବ୍ରେଷ୍ଟ କ୍ୟାନ୍ସରର ସବୁଠୁ କମନ୍ କିମ୍ବା ସାଧାରଣ ସିମ୍ପଟମ୍ ହେଉଛି ଯେ ପେନଲେସ୍ ଲମ୍ପ। ଅଧିକାଂଶ ମହିଳାମାନେ ସେମାନେ ଯେତେବେଳେ ଆମକୁ ଦେଖା କରିବା ପାଇଁ ଆସୁଛନ୍ତି ନିଜ ବ୍ରେଷ୍ଟ କ୍ୟାନ୍ସର ପାଇଁ, ତାଠୁ ପୂର୍ବରୁ 6 ମାସ, 5 ମାସ, 6 ମାସ କିମ୍ବା ଅନେକ ମହିଳା ବର୍ଷେ ପର୍ଯ୍ୟନ୍ତ ତାଙ୍କ ବ୍ରେଷ୍ଟରେ ଗେଟାଳିଆ ଲାଗୁଥାଏ। ପ୍ରଥମେ ପ୍ରଥମେ ସେମାନେ ଗାଧେଇଲା ବେଳେ କି କେତେବେଳେ ନିଜେ ବ୍ରେଷ୍ଟକୁ ଛୁଇଁଲା ବେଳକୁ ସେମାନଙ୍କୁ ଗେଟାଳିଆ ଲାଗେ। ବହୁତ କ୍ଷେତ୍ରରେ ସେଇଟାକୁ ସେମାନେ ଗୋଟେ ସାଧାରଣ ସିମ୍ପଟମ୍ ଭାବିଥାନ୍ତି। ଯେହେତୁ ସେଥିରେ କୌଣସି ପୀଡ଼ା ହେଉନଥାଏ, ତ ସେମାନେ ତାକୁ ସିରିୟସଲି ଚିନ୍ତା କରନ୍ତି ନାହିଁ। ଧୀରେ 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 ସେଇ ଗେଟାଟି ବଡ଼ ହୋଇଯାଏ ଆଉ ଅଲ୍ଟିମେଟଲି ଆମ ପାଖକୁ ଯେତେବେଳେ ଆସନ୍ତି ପେସେଣ୍ଟସ୍ ମାନେ, ଆମେମାନେ ବହୁତ ଆଡ଼ଭାନ୍ସ ଷ୍ଟେଜ୍ ଅଫ୍ କ୍ୟାନ୍ସର୍ସ ପେସେଣ୍ଟକୁ ଦେଖୁଛୁ। ସୋ ମୁଖ୍ୟ ସିମ୍ପଟମ୍ ପେନଲେସ୍ ଲମ୍ପ କିମ୍ବା ଗୋଟେ ଗେଟା ହେବା ବ୍ରେଷ୍ଟରେ, ଯେଉଁଟାରେ ପୀଡ଼ା ହେଉନାହିଁ। ବେଶୀ ବଢ଼ିଯାଏ ଯେତେବେଳେ ଗେଟାଟି, ପୀଡ଼ା ହୁଏ। ଅନ୍ୟ ସିମ୍ପଟମ୍ ହେଲା ନିପୁଲ ଡିସଚାର୍ଜ, ରକ୍ତ ବୋହିବା କିମ୍ବା ନିପଲରୁ ହ୍ୱାଇଟ୍ କଲର୍ ଡିସଚାର୍ଜ ହେବା, ଏଇଟା ମଧ୍ୟ ଗୋଟେ ବହୁତ କମନ୍ ସିମ୍ପଟମ୍। ଯେକୌଣସି ନିପଲ ଡିସଚାର୍ଜକୁ କେବେ ବି ଲାଇଟଲି ନେବା କଥା ନୁହେଁ, ହାଲକାରେ ନେବା କଥା ନୁହେଁ, ନିହାତି ତା'ର ଇନଭେଷ୍ଟିଗେସନ୍ କରାଇବା ଦରକାର। ଥର୍ଡ଼ ସିମ୍ପଟମ୍ ହେଉଛି ଯେତେବେଳେ ବ୍ରେଷ୍ଟ କ୍ୟାନ୍ସରଟି ଅତି ବଢ଼ି ଯାଇଥାଏ, କାଖକୁ ସ୍ପ୍ରେଡ୍ ହୁଏ, କାଖ ପରେ ବେକକୁ ସ୍ପ୍ରେଡ୍ ହୁଏ, ତାପରେ ବ୍ରେଷ୍ଟ କ୍ୟାନ୍ସରଟି ଅନ୍ୟାନ୍ୟ ଅଙ୍ଗ ଯେ ପ୍ରକାର ହାଡ଼କୁ, ଲଙ୍ଗସକୁ, ଲିଭରକୁ କିମ୍ବା ବ୍ରେନ୍କୁ ସ୍ପ୍ରେଡ୍ ହେଇଯାଇଥାଏ। ଯେତେବେଳେ କ୍ୟାନ୍ସର ଗୁଡ଼ିକୁ ଏଇସବୁ ଜାଗାକୁ ସ୍ପ୍ରେଡ୍ ହୁଏ, ସେଇ ଜାଗାର ଲକ୍ଷଣମାନ ଦେଖାଇଥାଏ।
ସାର୍, ଓଡ଼ିଶାରେ କେତେ ପରିମାଣର ବ୍ରେଷ୍ଟ କ୍ୟାନ୍ସର ରୋଗୀ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ସୋ ସାରା ଭାରତରେ more than 2 to 3 lakhs, ଯେହେତୁ ସବୁଠୁ ଅଧିକା ପରିମାଣର ହେଉଥିବା କ୍ୟାନ୍ସର। ସେ ପୁରା ଓଡ଼ିଶାର ଆମର ସଠିକ୍ ସେମିତି ଆକଳନ ନାହିଁ କେତେ ଆମର କ୍ୟାନ୍ସର୍ସ ଅଛନ୍ତି, କିନ୍ତୁ ମୁଁ ଏତିକି କହିପାରିବି ଯେ ଅଧିକାଂଶ ଅଙ୍କୋଲୋଜିଷ୍ଟମାନଙ୍କ କ୍ଲିନିକ୍ରେ ସବୁଠୁ ଅଧିକା ପରିମାଣର ଦେଖାହେଉଥିବା କ୍ୟାନ୍ସର ମହିଳାମାନଙ୍କ ଭିତରେ ହେଲା ବ୍ରେଷ୍ଟ କ୍ୟାନ୍ସର। ତେଣୁ ପ୍ରାୟ ଅନେକ ହଜାର ଉପରକୁ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ଏବେ ବ୍ରେଷ୍ଟ କ୍ୟାନ୍ସରରେ ନ୍ୟୁଲି ଡାଇଗ୍ନୋଜ୍ଡ କେସେସ୍ ଯାହାକୁ କୁହାଯାଏ। ତାମାନେ ପ୍ରତ୍ୟେକ ବର୍ଷ ଅନେକ ହଜାର ପେସେଣ୍ଟସ୍ ନୂଆ ଭାବରେ ଓଡ଼ିଶାରେ ବ୍ରେଷ୍ଟ କ୍ୟାନ୍ସରରେ ଡାଇଗ୍ନୋସିସ୍ ହେଉଛନ୍ତି। ତା ସହିତ ଅନ୍ୟାନ୍ୟ ପେସେଣ୍ଟସ୍ ମାନେ ଅଛନ୍ତି ଯାହାର ମଧ୍ୟ ଚିକିତ୍ସା ଚାଲିଛି। ସୋ କେତେ ଲକ୍ଷ ପେସେଣ୍ଟସ୍ ଟୋଟାଲ ଥିବେ ଯେଉଁମାନେ ସର୍ଭାଇଭର୍ସ ଅଛନ୍ତି, ଭଲ ହୋଇଯାଇଛନ୍ତି, କେତେ ଜଣଙ୍କର ରୋଗ ଅଛି, କଣ୍ଟ୍ରୋଲରେ ଅଛି, ଆଉ କେତେ ହଜାର ପେସେଣ୍ଟସ୍ ପ୍ରତ୍ୟେକ ବର୍ଷରେ ଡାଇଗ୍ନୋସିସ୍ ମଧ୍ୟ ହେଉଛନ୍ତି।
ସାର୍, କିଭଳି ପରୀକ୍ଷା ନିରୀକ୍ଷା ଦ୍ୱାରା ଏହି ରୋଗ ଠିକ୍ ସେ ଜଣାପଡ଼େ?
ପ୍ରଥମେ ଯେତେବେଳେ ମହିଳାମାନେ ତାଙ୍କର ବ୍ରେଷ୍ଟରେ ଲମ୍ପ କି ଗେଟାଳିଆ ନେଇ କିମ୍ବା ବ୍ରେଷ୍ଟ ରିଲେଟେଡ୍ କୌଣସି ସିମ୍ପଟମ୍ସ ନେଇ ଆସିଥାନ୍ତି, ଆମେ ପ୍ରଥମେ ତାଙ୍କର ଜେନେରାଲ ଏକ୍ଜାମିନେସନ୍ କିମ୍ବା ଲୋକାଲ ଏକ୍ଜାମିନେସନ୍ କରୁ ଯେ ବ୍ରେଷ୍ଟ ଲମ୍ପଟା ଆମେ ଜାଣିପାରୁଛୁ କି ନାହିଁ, କ'ଣ ତା'ର କନସିଷ୍ଟେନ୍ସି, ହାର୍ଡ଼ ଅଛି କି ନାହିଁ, ସେଥିରୁ ବ୍ଲିଡ଼ିଂ ହେଉଛି କି ନାହିଁ, ସ୍କିନ୍କୁ ଇନଫିଲ୍ଟ୍ରେଟ୍ କରିଛି କି ନାହିଁ, ଛାତିକୁ ଇନଫିଲ୍ଟ୍ରେଟ୍ କରିଛି କି ନାହିଁ, କାଖରେ ଅଛି କି ନାହିଁ। ଏଇଟା ଜେନେରାଲ ଏକ୍ଜାମିନେସନ୍। ତାପରେ ଆମେ ଗୋଟେ କ୍ଲିନିକାଲ ଷ୍ଟେଜ୍ ଜାଣିପାରୁ, ଷ୍ଟେଜ୍ଟି କ'ଣ ଅଛି। ତାପରେ ଆମେମାନେ ବାୟୋପ୍ସି କରିଥାଉ। ବାୟୋପ୍ସି ହେଲା ବ୍ରେଷ୍ଟ ଟିସ୍ୟୁ ନେବା କିମ୍ବା ବ୍ରେଷ୍ଟରୁ ଗୋଟେ ଛୋଟ ମାଂସ ପରୀକ୍ଷା କରିବା। ଆଉ ଏହାଦ୍ୱାରା ଆମେମାନେ କନଫର୍ମ କରିଦେଉ କି ଯେଉଁ ବ୍ରେଷ୍ଟରେ ଲମ୍ପ କି ଗେଟାଟା ଅଛି, ସେଟା କ୍ୟାନ୍ସର ଅଛି କି ନାହିଁ। ଯେତେବେଳେ ଡାଇଗ୍ନୋସିସ୍ ହେଇଯାଉଛି, ତାପରେ ନେକ୍ସଟ ଆସୁଛି ଷ୍ଟେଜିଂ କିମ୍ବା ସିଷ୍ଟମାଟିକ୍ ଷ୍ଟେଜିଂ। ଆ ପାଇଁ ଦରକାର ଯେ ବ୍ରେଷ୍ଟ କ୍ୟାନ୍ସରର ଅନ୍ୟ କେଉଁଠିକୁ ସ୍ପ୍ରେଡ୍ ହେଇଛି କି ନାହିଁ। ତା ପାଇଁ ଆଇଦର ଆମେମାନେ ଏକ୍ସରେ କିମ୍ବା ଛାତିର ଏକ୍ସରେ କିମ୍ବା ଅଲ୍ଟ୍ରାସାଉଣ୍ଡ ଆଉ ବ୍ରେଷ୍ଟର ମ୍ୟାମୋଗ୍ରାଫି ଏବଂ ବୋନ୍ ସ୍କାନ୍, ହାଡ଼କୁ ସ୍ପ୍ରେଡ୍ ହେଇଛି କି ନାହିଁ, ଅଲ୍ଟ୍ରାସାଉଣ୍ଡ ପେଟର, ଲିଭରକୁ ସ୍ପ୍ରେଡ୍ ହେଇଛି କି ନାହିଁ। ପ୍ଲସ୍ ଆଜିକାଲି ଅତ୍ୟାଧୁନିକ ରେଡ଼ିଓଲୋଜିକ୍ ଇନଭେଷ୍ଟିଗେସନ୍ସ ଆସିଗଲାଣି, ଯେଉଁ ପ୍ରକାରର whole body PET CT scan। ତା ଦ୍ୱାରା ମଧ୍ୟ ଗୋଟିଏ ଟେଷ୍ଟରେ ଆମେ ଅନେକ ଇନଫର୍ମେସନ୍ ପାଇପାରୁଛୁ ଯେ ବ୍ରେଷ୍ଟ କ୍ୟାନ୍ସରଟି କେଉଁଠି ଅଧିକା ପରିମାଣରେ ସ୍ପ୍ରେଡ୍ ହେଇଛି କି ନାହିଁ। ସୋ ବେସିକାଲି ଦୁଇଟା ପଦ୍ଧତି। ପ୍ରଥମ ହେଲା ଡାଇଗ୍ନୋସିସ୍, ଯାହାର ବାୟୋପ୍ସି ଦ୍ୱାରା କରାଯାଇଥାଏ। ନେକ୍ସଟ ହେଲା ଷ୍ଟେଜିଂ, ଯେ ରୋଗଟା କେଉଁ ଜାଗାକୁ ସ୍ପ୍ରେଡ୍ ହେଇଛି।
ସାର୍, ଏଇ ବ୍ରେଷ୍ଟ କ୍ୟାନ୍ସର କ'ଣ କେବଳ ମହିଳା ନା ପୁରୁଷଙ୍କ କ୍ଷେତ୍ରରେ ବି ଦେଖାଦିଏ?
ସୋ ସାଧାରଣତଃ ଗୋଟେ ମନରେ ଗୋଟେ ଭ୍ରାନ୍ତ ଧାରଣା ରହିଛି ଯେ କେବଳ ମହିଳାମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୁଏ। ସେଟା ଭୁଲ ଧାରଣା। ଆମେ ଅନେକ ମେଲ୍ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟସ୍ ମଧ୍ୟ ଦେଖୁଛୁ। ସାଧାରଣତଃ ବ୍ରେଷ୍ଟ କ୍ୟାନ୍ସରର ମୁଖ୍ୟ କାରଣ ଗୁଡ଼ିକ ହେଲା ବୟସ ଏବଂ ହର୍ମୋନାଲ ଇନଫ୍ଲୁଏନ୍ସ ଏବଂ ଫ୍ୟାମିଲି ହିଷ୍ଟ୍ରି। ସୋ ବହୁତ ଗୁଡ଼ା ପୁରୁଷ ଲୋକଙ୍କ ମଧ୍ୟରେ ତାଙ୍କର ଯଦି ହର୍ମୋନାଲ ଇମ୍ବାଲାନ୍ସ ଥାଏ, ତାଙ୍କର ଇଷ୍ଟ୍ରୋଜେନ୍ ହର୍ମୋନ୍ ଯଦି ଗୋଟେ ଫିମେଲ୍ ହର୍ମୋନ୍ ଯେଉଁଟା, ସେଟା ମଧ୍ୟ ତାଙ୍କର ଯଦି ଓଭର ଆକ୍ଟିଭିଟି କରେ ମେଲ୍ସ ମାନଙ୍କରେ, ପୁରୁଷମାନଙ୍କରେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ଡେଭଲପ୍ ହେଇପାରେ। ତେଣୁ ଏଇଟା ନିହାତି ଭାବରେ ଯଦି ପୁରୁଷମାନଙ୍କ ଦେହରେ ଏମିତି ସିମ୍ପଟମ୍ ଅଛି ଯେଉଁଗୁଡ଼ା ମୁଁ କହିଲି, ଏସ୍ପେଶାଲି ତାଙ୍କର କାଖରେ ଗେଟାଳିଆ ଲାଗିବା କିମ୍ବା ତାଙ୍କର ସ୍ତନରେ ଯଦି କିଛି ଟ୍ୟୁମର୍ କି ଗେଟାଳିଆ ଲାଗୁଛି କି ଡିସଚାର୍ଜ ହେଉଛି କି ପେନ୍ ହେଉଛି, କେବେ ବି ତାକୁ ହାଲକାରେ ନେବେ ନାହିଁ। ତାକୁ ନିହାତି ପରୀକ୍ଷା ନିରୀକ୍ଷା କରିବେ। ଯେଉଁ ପ୍ରକାର ବ୍ରେଷ୍ଟ କ୍ୟାନ୍ସର ମହିଳାମାନଙ୍କର ଚିକିତ୍ସା ହେଉଥାଏ, ଠିକ୍ ସେଇ ପ୍ରକାର ପୁରୁଷମାନଙ୍କର ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ଚିକିତ୍ସା କରି ସମ୍ପୂର୍ଣ୍ଣ ଭାବରେ ଭଲ କରାଯାଇପାରିବ।
ସାର୍, ଏଇ ରୋଗର କିଛି ସେମିତି ବୟସ ସୀମା କିଛି ଅଛି?
ମୁଖ୍ୟ କାରଣ ହେଉଛି ଏଜିଂ। ଯେମିତି ଯେମିତି ବୟସ ବୃଦ୍ଧି ହୋଇଯାଏ, ସେଲ୍ ବିଭାଜନରେ ତ୍ରୁଟି ସେତେ ଅଧିକା ହୁଏ, କ୍ୟାନ୍ସର ରିସ୍କ ମଧ୍ୟ ଅଧିକା ହୁଏ। ଏଇଟା ଗୋଟେ ଜେନେରାଲ ଥିଓରି। ତ ସେଇ ହିସାବରେ ଯେଉଁ ମହିଳାମାନେ 60 ବର୍ଷରୁ ଉର୍ଦ୍ଧ୍ୱ, 50 ବର୍ଷରୁ ଉର୍ଦ୍ଧ୍ୱ ମହିଳା, ସେମାନଙ୍କୁ ଅଧିକାଂଶ ମାନେ ସେମାନଙ୍କୁ ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଅଧିକା। କିନ୍ତୁ ତା ମାନେ ନୁହେଁ ଯେ ବ୍ରେଷ୍ଟ କ୍ୟାନ୍ସର ୟଙ୍ଗ ମହିଳାମାନଙ୍କୁ ଯେଉଁମାନେ ତାଙ୍କୁ ହେଉନାହିଁ। ଇନଫ୍ୟାକ୍ଟ ଆମ ଦେଶରେ ଯଦି ଆମେ ଦେଖିବା ପାଇଁ ଯିବା, ଆମ ଦେଶରେ ଯେଉଁ ମହିଳାମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଛି, ସେଟା ସାଧାରଣତଃ ୱେଷ୍ଟର୍ଣ୍ଣ ପପୁଲେସନ୍ ଠାରୁ 10 ବର୍ଷ କମ୍। ତେଣୁ।
ତେଣୁ ୱେଷ୍ଟର୍ଣ୍ଣ ପପୁଲେସନରେ ଯଦି average age of diagnosis of breast cancer 50 years ହେବ, ତାହେଲେ ଆମ ଦେଶରେ ସେଟା ହେଉଛି 40 ଇୟର୍ସ। ଆଉ ଏଇ ମହିଳାମାନେ, ୟଙ୍ଗ ଫିମେଲ୍ସ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ଆମ ଦେଶରେ ବହୁତ ପରିମାଣରେ ଦେଖାହେଉଛି।
ସାର୍, ଏହାର ଚିକିତ୍ସା ପଦ୍ଧତି ସବୁ କ'ଣ ଅଛି?
ସୋ ବ୍ରେଷ୍ଟ କ୍ୟାନ୍ସର ଗୋଟେ ଆଜି ଅଙ୍କୋଲୋଜିକାଲ ଟ୍ରିଟମେଣ୍ଟର paradigm for a successful treatment. ଆଗରୁ ବ୍ରେଷ୍ଟ କ୍ୟାନ୍ସର ଯେତେବେଳେ ପ୍ରଥମେ ଚିକିତ୍ସା କରାହେଉଥିଲା 1800 1900 ମସିହାରେ, ଏଣ୍ଟାୟାର ବ୍ରେଷ୍ଟକୁ ଛାତିର ହାଡ଼ ପର୍ଯ୍ୟନ୍ତ ମଧ୍ୟ କାଢ଼ି ଦିଆହେଉଥିଲା। ବହୁତ ବିଭତ୍ସ ସର୍ଜରୀ ଗୁଡ଼ା ସବୁ ହେଉଥିଲା ସେତେବେଳେ, ଯାହାଦ୍ୱାରା ପେସେଣ୍ଟସ୍ ମାନଙ୍କର କ୍ୱାଲିଟି ଅଫ୍ ଲାଇଫ୍ ବହୁତ ଭାବରେ ହେମ୍ପର ହେଇଯାଉଥିଲା। ସବସିକ୍ୱେଣ୍ଟଲି ଦେଖାଗଲା କି ଖାଲି ଯେ ଟ୍ୟୁମରକୁ ଗୋଟେ ଜାଗାରେ କାଢ଼ିଦେଲେ ତାହେଲେ ଯେ ସକ୍ସେସଫୁଲ୍ ହେଇଯାଉଛି, ସେମିତି ନୁହେଁ। ବହୁତ କ୍ଷେତ୍ରରେ ଯେତେ ମେଜର ସର୍ଜରୀ କଲେ ମଧ୍ୟ ରୋଗ ଫେରି ଆସୁଛି। ତେଣୁ ଆବଶ୍ୟକତା ରହିଛି ଯେ ଯେଉଁ ଯେଉଁ ଛୋଟ ଛୋଟ ସେଲ୍ସ ବ୍ରେଷ୍ଟ କ୍ୟାନ୍ସରର, ଯେଉଁଗୁଡ଼ା ଆଖିକୁ ଦିଶୁନାହିଁ ବଟ୍ ଦେହ ଭିତରେ ରହୁଛି, ତାର ଚିକିତ୍ସା ପାଇଁ। ତେଣୁ radiation and chemotherapy, so surgery followed by radiotherapy ଏବଂ କିମୋଥେରାପି, ଏଗୁଡ଼ା ମଧ୍ୟ ମଲ୍ଟିମୋଡାଲିଟି ଟ୍ରିଟମେଣ୍ଟ, ଅଭିନ୍ନ ଅଙ୍ଗ। Majority of breast cancer patients ଏଇ ପ୍ରକାର ଚିକିତ୍ସା ପାଇବେ। ତା ସହିତ ସାଇନ୍ସର ଆଡ଼ଭାନ୍ସମେଣ୍ଟ ହିସାବରେ, ମେଡ଼ିକାଲ ଅଙ୍କୋଲୋଜିର ଆଡ଼ଭାନ୍ସମେଣ୍ଟସ୍ ଯୋଗୁଁ ଏବେ ଆମ ପାଖରେ ଅନେକ ପ୍ରକାରର ନୂଆ ଥେରାପି ମଧ୍ୟ ଆସିଛି ବ୍ରେଷ୍ଟ କ୍ୟାନ୍ସରର, ଯାହାକୁ କୁହାଯାଏ targeted therapy, immunotherapy, hormonal therapy। ଏଇସବୁ ମଧ୍ୟ ଆମେମାନେ ଆମ ପେସେଣ୍ଟସ୍ଙ୍କ ଦେହରେ ୟୁଜ୍ କରୁଛୁ। ସାଧାରଣତଃ ଯଦି localize stage cancer 1, 2, surgery, chemotherapy, radiotherapy ବା ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସର ଯେଉଁଟା ସ୍ପ୍ରେଡ୍ କରିଯାଇଥାଏ ଅନ୍ୟ ଅଙ୍ଗକୁ, ତାର ମୁଖ୍ୟ ଚିକିତ୍ସା ସାଧାରଣତଃ କେମୋଥେରାପି, ହର୍ମୋନାଲ ଏବଂ ଟାର୍ଗେଟେଡ୍ ଇମ୍ୟୁନୋଥେରାପି ଦ୍ୱାରା କରାଯାଇଥାଏ। Thank you.